ସଙ୍ଗୀନ ହେଉଛି ଉତ୍ତର ଭାରତ ବନ୍ୟା ସ୍ଥିତି। ଦୁର୍ଦ୍ଦଶାରେ ଦେଶର ଅର୍ଦ୍ଧାଧିକ ରାଜ୍ୟ। ପ୍ରବଳ ବର୍ଷାରେ ବିପଦ ସଂକେତ ଉପରେ ଅଧିକାଂଶ ନଦୀ। ଲଗାଣ ବର୍ଷାରେ ଦିଲ୍ଲୀରୁ କାଶ୍ମୀର ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଛି ଜଳପ୍ରଳୟ। ହିମାଚଳ ପ୍ରଦେଶ ସବୁଠୁ ଅଧିକ ପ୍ରଭାବିତ ହୋଇଛି। 29ଟି ସ୍ଥାନରେ ଫ୍ଲାସ୍ ଫ୍ଲଡ୍, 41ଟି ସ୍ଥାନରେ ଭୂସ୍ଖଳନ ହୋଇଛି। କେଉଁଠି ଜାତୀୟ ରାଜପଥ ଧୋଇଯାଇଛି ତ କେଉଁଠି ରାସ୍ତା ଧୋଇ ପାଣି ବହୁଛି। ଘରଦ୍ୱାର ବି ଭାସିଯାଇଛି। ରାସ୍ତା ଧୋଇ ହୋଇଯାଇଥିବାରୁ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ପର୍ଯ୍ୟଟକ। ବର୍ଷା ଓ ବନ୍ୟାରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ଜମ୍ମୁ କାଶ୍ମୀରରେ ସ୍ଥିତି ଗମ୍ଭୀର ହୋଇଛି। ଗତ 72 ଘଣ୍ଟାରେ ବିଭିନ୍ନ ରାଜ୍ୟରେ ବର୍ଷା ଯୋଗୁଁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରେ ଉତ୍ତରପ୍ରଦେଶରେ ସର୍ବାଧିକ 42 ଜଣ, ହିମାଚଳ ପ୍ରଦେଶରେ 30, ଜମ୍ମୁ କାଶ୍ମୀରରେ 15, ଉତ୍ତରାଖଣ୍ଡରେ 9, ରାଜସ୍ଥାନରେ 7 ଓ ଦିଲ୍ଲୀରେ 6 ଜଣ ପ୍ରାଣ ହରାଇଛନ୍ତି। ଉତ୍ତରାଖଣ୍ଡରେ ହିମବାହ ଫାଟି ଗାଁ ଧୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଉତ୍ତରାଖଣ୍ଡରେ ବନ୍ୟା ଓ ଭୂସ୍ଖଳନ। ଦିଲ୍ଲୀରେ ବିପଦ ସଂକେତ ଉପରେ ଯମୁନା ନଦୀ ପ୍ରବାହିତ ହେଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଉତ୍ତର ଭାରତର ବନ୍ୟା ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଉଛି। ସ୍ଥିତି ସ୍ୱାଭାବିକ କେବେ ହେବ, କ'ଣ ଆକଳନ ବର୍ତ୍ତମାନ କରାଯାଉଛି ପାଣିପାଗ ବିଭାଗର?
ନମସ୍କାର। ବର୍ତ୍ତମାନ ସୁଦ୍ଧା ଯୋଉ ଆମର ପାଣିପାଗ ବିଭାଗ ଜଣେଇଛି, ସେଥିରେ ଆପଣଙ୍କର ଚାରି ପାଞ୍ଚଟା ଏରିଆ ଯେମିତି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତାପରେ ହରିୟାଣା, ଦିଲ୍ଲୀ, ଏସବୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି ରେନଫଲ ଚାଲିଛି। ନେକ୍ସଟ 2 ଡେଜ୍ ଭିତରେ ସେଇଟା ଆହୁରି ମଧ୍ୟ ଘନୀଭୂତ ହବ। ତା ସହିତ ଜଣାଯାଇଛି ଯୋଉ ଏରିଆ ଗୁଡାକ ପାଣି ବର୍ତ୍ତମାନ ସୁଦ୍ଧା ଜଳପ୍ଲାବିତ ହେଇଛି, ସେଗୁଡାକ ବର୍ତ୍ତମାନ ବିପଦ ସଂକେତ, କାରଣ ଆପଣଙ୍କର ଯମୁନା ନଦୀ ଓଭରଫ୍ଲୋ କରିଛି ବିଭିନ୍ନ ଜାଗାରେ। ତ ସେଇଟା ଗୋଟେ ଆପଣଙ୍କର ବହୁତ ଗୋଟେ ଆପଣ ମାନେ ଆହୁରି ବି ଆଗ୍ରାଭେଟ ହବ ଆଗକୁ, ଯାହା ପୂର୍ବାନୁମାନ ଅଛି।
ଆଜ୍ଞା, ପୂର୍ବାନୁମାନ ତ କରାଯାଉଛି, କିନ୍ତୁ ବିଭିନ୍ନ ରାଜ୍ୟରେ ବର୍ଷା ଯୋଗୁଁ ବର୍ତ୍ତମାନ ଅନେକ ପର୍ଯ୍ୟଟକ ବି ଫସି ରହୁଛନ୍ତି। ଲଗାଣ ବର୍ଷା, ସେଠାରେ ଆମେ ଦେଖୁଛେ ବନ୍ୟା ସ୍ଥିତି ଉପୁଜିଛି ଏବଂ ଇଏ ପୁରା ସ୍ଥିତି ଗମ୍ଭୀରତା ଆଡ଼କୁ ଅଧିକ ଗତି କରୁଛି। 100ରୁ ଅଧିକ ଲୋକଙ୍କର ମୃତ୍ୟୁ ବି ହେଲାଣି ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖିବେ, ତାର ଗୋଟେ ଆପଣ କଣ୍ଟିଜେନ୍ସି ପ୍ଲାନ୍ ଥାଏ। ବର୍ତ୍ତମାନ ସୁଦ୍ଧା ସେ କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ ଆମର କାମ ହେଇପାରିନି, କାରଣ ବହୁତ ଗୁଡା ଏରିଆ, ଯୋଉ ଏରିଆ କି ବର୍ତ୍ତମାନ ଯୋଉଟା କି କାପାସିଟି ଦିଲ୍ଲୀରେ ଆପଣ ଦେଖୁଛନ୍ତି ବହୁତ ଗୁଡାଏ କ୍ଷତି ହେଇଛି। ବର୍ତ୍ତମାନ ହିମାଚଳ ପ୍ରଦେଶ ସବୁଠୁ ହାଏଷ୍ଟ ଡେଥ୍ ହେଇଛି। ତ ସେଥିପାଇଁ କି ଆମେ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ବି ବର୍ତ୍ତମାନ କରିବା ଦରକାର, କାରଣ କୋଉ କୋଉ ଏରିଆରେ ଆପଣଙ୍କର ଯୋଉ ରିଭର ଗୁଡାକ ଓଭର ଯୋଉ ଆପଣଙ୍କର ମାଡି ଆସିଛି ଜନବସତି ଅଞ୍ଚଳକୁ, ତା ପାଇଁ ଗୋଟେ ପ୍ଲାନ୍ କରିବାର ଅଛି। ତାପରେ ଆପଣଙ୍କର ରିଲିଫ ବଣ୍ଟନ ଏଇ ସବୁ ଜିନିଷ ଅଛି, କାରଣ ସେଇ ସକାଶେ କ୍ଷୟକ୍ଷତି ଆଗକୁ ବଢିପାରେ।
ଆଜ୍ଞା, ପ୍ରଫେସର ମହାନ୍ତି, ଅନ୍ୟପଟେ ଯଦି ମନସୁନ ଜନିତ ବର୍ଷା ଆଗକୁ ଉତ୍ତର ଭାରତରେ ଉପୁଜୁଛି, ଅଧିକ ବର୍ଷା ହେଉଛି, ତେବେ ସ୍ଥିତି ତ ଆହୁରି ବେହାଲ ହୋଇପଡ଼ିବ।
ହଁ, ନିଶ୍ଚିନ୍ତ ଭାବରେ ଆମେ ଯଦି ଦେଖିବା, ନେକ୍ସଟ 2 ଡେଜ୍ ପର୍ଯ୍ୟନ୍ତ ପୁଣି ରେନ୍ ପ୍ରୋଡକ୍ସନ ଅଛି। ଆପଣଙ୍କର ଆଇଏମଡି ସେଇଟା ଇନଫର୍ମେସନ ଦେଇଛି। ସେଇ ସକାଶେ ଆଗକୁ ଆହୁରି ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ଯୋଉ ମେସିନାରୀ ତାକୁ ସଜାଗ ରହିବାକୁ ପଡିବ। ତା ସହିତ ଆପଣ ପାଣିପାଗ ବିଭାଗକୁ ପ୍ରପର ଇନଫର୍ମେସନ ଆପଣ କଲେକ୍ସନ କରିବା ଦରକାର। ଲୋକମାନଙ୍କୁ ମଧ୍ୟ ସେ ଯୋଉ ଲୋ ଲ୍ୟାଣ୍ଡ ଏରିଆ ଅଛି, ତାକୁ ମଧ୍ୟ ଇଭାକୁଏସନ କରିବାକୁ ପଡିବ। ତା ଦ୍ୱାରା ଆମର କିଛି ପରିମାଣରେ ଜନଜୀବନ ଯୋଉଟା ବେଶୀ କ୍ଷୟକ୍ଷତି ହବାର ଅଛି, ତାର କମେଇ ଦେଇପାରିବା।
ବିଲକୁଲ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।